ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ୱର ସଦର ବିଡିଓ ଅଫିସ୍ ଆଗରେ ଧାରଣାରେ ବସିଲେ ଭତ୍ତାରୁ ବଞ୍ଚିତ ମହିଳା। ସଦର ବ୍ଲକ ଅନ୍ତର୍ଗତ ହିଡ଼ିଙ୍ଗା ପଞ୍ଚାୟତର ମୁଲାନଗର ଗାଁର 20ରୁ ଉର୍ଦ୍ଧ୍ୱ ସ୍ୱାମୀ ପରିତ୍ୟକ୍ତା ମହିଳା ସମସ୍ତ କାଗଜପତ୍ର ଥାଇ କାହିଁକି ଭତ୍ତା ମିଳୁନାହିଁ ବୋଲି ଆପତ୍ତି କରୁଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କୁ ଉଚିତ ପ୍ରତିଶ୍ରୁତି ନ ମିଳିଲେ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି କହୁଥିଲେ। ଅନ୍ୟପଟେ ସଦର ବିଡିଓ ପ୍ରତିକ୍ରିୟାରେ କହିଲେ, ସେମାନଙ୍କର କାଗଜପତ୍ର ଯାଞ୍ଚ ଚାଲିଛି, କାଗଜ ଠିକ୍ ଥିଲେ ଆଚରଣ ବିଧି ଉଠିବା ପରେ ଭତ୍ତା ମିଳିବ।
କିସ କହିବି ବାବୁ କୁହ? ମୋର ଏତିକି ଅନୁରୋଧ, ମୁଁ ଟିକେ ପଇସା ପାଏ, ଟିକେ ଔଷଧପତ୍ର ଖାଏ, ମୋର ଆଉ କିଛି ହଉନ।
ଆଜି କ'ଣ କରୁଛ?
ଆଜି ଆଉ ଧାରଣାରେ ବସିଛି ବାବୁ। ଆଉ ଏଠି ପଇସା କି କିଛି ଗୋଟେ ବୁଝାବୁଝି ହେଲେ ମୁଁ ଯାଇକି ଯିବିନି ଏଠି, ନହେଲେ ମୁଁ ଯିବିନି, ଏଇଠି ବଇବି ଧାରଣା, ଆଉ କ'ଣ କରିବି?
ପରିତ୍ୟକ୍ତା ଭାବରେ ଭତ୍ତା ସାଙ୍କସନ୍ ହେଇଛି। ସେଇଟା ଗୋଟେ ପିଟିସନ୍ ଆସିଥିଲା ଯେ ସେମାନେ କେତେ ଜଣ ତାଙ୍କ ଭିତରୁ ହଜବେଣ୍ଡ ସହିତ ରହିକି ବି ଫର୍ଜରୀ କରିକିରି ଆପ୍ଲାଏ କରିଛନ୍ତି। ତ ଏଇଟା ଆମେ ଇନକ୍ୱାରି କରିକିରି ତାପରେ ତାଙ୍କୁ ଭତ୍ତା ଦିଆଯିବ, କିନ୍ତୁ ପ୍ରପର ଇନକ୍ୱାରି କଲା ପରେ। ଆଉ ମେନ୍ କଥା ହେଉଛି, ବର୍ତ୍ତମାନ ଏମସିସି ଲାଗୁ ହେଇଛି, ତେଣୁକରି ଇନକ୍ୱାରି ବି କରି ହେଉନି କି ସେମାନଙ୍କୁ ନୂଆ ସାଙ୍କସନ୍ ବି ଦେଇ ହେଉନି।
ସମସ୍ତ
ଏଇଟା ଏମସିସି ଓଭର ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ ପଡ଼ିବ।
ସେମାନେ ଯୋଉ କହୁଛନ୍ତି, ତାଙ୍କର ଇନକ୍ୱାରି ଯେ ହେଲା ପରେ ବହି ଆଉ ପଇସା ନେଇକି ଯାଇଥିଲେ, ତାଙ୍କୁ ଫେରେଇ ଦିଆଗଲା।
ବହି ପଇସା କଥା ତ ସେଟା ତ ଆମର ପଞ୍ଚାୟତକୁ ଫଣ୍ଡ ଯାଉଛି ଡାଇରେକ୍ଟ ଡିଷ୍ଟ୍ରିବ୍ୟୁସନ ପାଇଁ। ସେଠି ପଞ୍ଚାୟତରେ କ'ଣ ହେଇଛି, ମୁଁ ତ ଡାଇରେକ୍ଟଲି ଟିକେ ଇନକ୍ୱାରି କରିକି କହିବି। ଏବେ ଯେହେତୁ ଏମସିସି ଲାଗୁ ହେଇଛି, ତେଣୁ ଇନକ୍ୱାରି କରିବା ବି ମାନେ ପସିବଲ ହେଉନାହିଁ। ଏମସିସି ଓଭର ହେଲା ପରେ ଆମେ ଯାହା କିଛି ଡିସିସନ୍ ନେବୁ।
ସମସ୍ତଙ୍କର ସାର୍ କ'ଣ ଡକୁମେଣ୍ଟ କ'ଣ ଫେକ୍ ଅଛି କି?
କାହାର ଅଛି, କାହାର ନାହିଁ, ସେଟା ତ ପ୍ରପର ଇନକ୍ୱାରି ନହେଲା ପର୍ଯ୍ୟନ୍ତ ସେଇଥିପାଇଁ ସେଟାକୁ ହୋଲ୍ଡ ମାନେ ହେଲ୍ଡ ଅପ୍ କରିକି ରଖାହେଇଛି, କାହାର କ୍ୟାନସେଲ କରାଯାଇଛି।
କିଛି 60 above ଅଛନ୍ତି।
ଆଚ୍ଛା, ଏଇଠି ଯୋଉ ବର୍ତ୍ତମାନ 60 ଏବଭ ଯୋଉ ବସୁଛନ୍ତି ମହିଳା, ତାଙ୍କୁ କ'ଣ ଇଏ କରିବେ?
60 ଏବଭ ତ ସେ ଓଲ୍ଡ ଏଜ୍ରେ ଆସିଯିବେ। ତେଣୁକରି ଯୋଉମାନେ 60 ଏଜ୍ର ଏବଭ ଯଦି ଯୋଉମାନେ ବି ଥିବେ, ତାଙ୍କୁ ଓଲ୍ଡ ଏଜ୍ରେ ପେନସନ୍ ଆମେ କଭର କରିଦେବୁ।
ଠିକ ଯେ, ଏଇ ଯୋଉ ବସିଛନ୍ତି ବର୍ତ୍ତମାନ ଧାରଣାରେ ଖରାର, 60+ ମାନେ 70 ଏଜ୍ର।
ନାଇଁ, ଖରାରେ କେହି ବସିନାହାନ୍ତି, ସମସ୍ତେ ବାରଣ୍ଡାରେ ବସିଛନ୍ତି।
ନା, ସେ ଭତ୍ତା କାହିଁକି ପାଇନାହାନ୍ତି ସେଇଟା ପଚାରୁଛନ୍ତି।
ହଁ, ଭତ୍ତା ତ କହିଲି ନା, ଆନ୍ସର ଦେଲି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।